ପିଆଜ ବଜାରରେ ଲାଗିଛି ନିଆଁ, ହୁ ହୁ ହୋଇ ବଢୁଛି ରେଟ୍। କିଲୋ ପ୍ରତି 100 ଟଙ୍କା ହେଲାଣି ଦର। ସାଧାରଣ ଲୋକଙ୍କ ପାଇଁ ପିଆଜ ସାତସପନ ହୋଇଥିବା ବେଳେ ଥିଲାବାଲା ଲୋକ ବି କିଣିବାକୁ ଡରୁଛନ୍ତି। ପରିସ୍ଥିତି ଏମିତି ହେଲାଣି ଯେ ପିଆଜ ଦର ଉପରେ ଯୋଗାଣ ବିଭାଗର କୌଣସି ନିୟନ୍ତ୍ରଣ ନାହିଁ।
କନ୍ଦାଉଛି ପିଆଜ, କେଜି ପହଞ୍ଚିଲାଣି 100 ଟଙ୍କାରେ। 3 ମାସ ଭିତରେ ଆକାଶ ଛୁଆଁ ରେଟ୍। ପିଆଜ ଦର ହୁ ହୁ ହୋଇ ବଢୁଛି। 3 ମାସ ତଳେ କିଲୋ ପ୍ରତି 10ରୁ 15 ଟଙ୍କା ବିକ୍ରି ହେଉଥିଲା, ଆଉ ଏବେ କିଲୋ ପ୍ରତି 100 ଟଙ୍କା ହେଲାଣି। କଟକ ଛତ୍ର ବଜାରର ଖୁଚୁରା ବ୍ୟବସାୟୀ ପୁରୁଣା ପିଆଜ କିଲୋ ପ୍ରତି 100 ଟଙ୍କାରେ ବିକୁଛନ୍ତି। ତେବେ ନୂଆ ପିଆଜ କିଲୋ ରେଟ୍ କିଲୋ ପ୍ରତି 85ରୁ 90 ଟଙ୍କା ରହିଛି। ଗରିବଙ୍କ କଥା ଛାଡ଼ନ୍ତୁ, ଥିଲାବାଲା ଲୋକ ବି ପିଆଜ କିଣିବାକୁ ପଛଘୁଞ୍ଚା ଦେଲେଣି।
ଆଜି ପିଆଜର ରେଟ୍ 100 ଟଙ୍କା। ଦେଖୁଛନ୍ତି, ପିଆଜ ଯେଉଁଠି କିଲେ ନେଉଥିଲୁ ଏଇନା 250 ନେଇକି ଯିବାକୁ ପଡ଼ୁଛି। ଏତେ ଟଙ୍କା ଦାମ ଦର ଉପରେ କେମିତି ପରିବାର ଚଳେଇବା, ଆମକୁ ଭାରି କଷ୍ଟ ହେଲାଣି।
ପୁରୁଣା ପିଆଜ 100 ଟଙ୍କା କିଲୋ କେଜି ବିକ୍ରି ହେଉଛି। ନୂଆ ଛୋଟ ଇଏ କର୍ଣ୍ଣାଟକ ପିଆଜ 85 ଟଙ୍କା, 90 ଟଙ୍କା ଏମିତି ବିକ୍ରି ହେଉଛି। ଆଉ ସାଡ଼େ ଆସୁନି, ସର୍ଟ ଅଛି ବୋଧେ, ସେୟା ରେଟ୍ ହେଇଛି ଆଉ।
ଅନୁଗୁଳ ଜିଲ୍ଲାରେ ପିଆଜ ରେଟ୍ ବଢ଼ିବା ସହ ବଜାରରେ ବି ପିଆଜର ଅଭାବ ଦେଖାଦେଇଛି। ପୂର୍ବରୁ ଦୈନିକ 70 ଟନ୍ ପିଆଜ ଆସୁଥିଲା, ଏବେ ମାତ୍ର 20ରୁ 30 ଟନ୍ ପିଆଜ ଆସୁଛି। ତେବେ ଯେଉଁ ପିଆଜ ଆସୁଛି ସେଥିରୁ ଅଧିକାଂଶ ପଚା ବାହାରୁଛି, ଫଳରେ ଛୋଟ ବେପାରୀ ବି ରଖୁନାହାନ୍ତି। ସେପଟେ ଅନୁଗୁଳ ପୌର ପରିଷଦରେ 10ଟି କଣ୍ଟ୍ରୋଲ ଦୋକାନ ଖୋଲି କିଲୋ ପ୍ରତି 50ରୁ 60 ଟଙ୍କାରେ ପିଆଜ ଦେଉଛି ଯୋଗାଣ ବିଭାଗ, ଯାହାକି ସମୁଦ୍ରକୁ ଶଙ୍ଖେ। ତେଣୁ ପିଆଜକୁ ନେଇ ଉଭୟ ଖାଉଟି ଓ ବ୍ୟବସାୟୀ ବେଶ ହନ୍ତସନ୍ତ।
ସାଧାରଣ ଗରିବ ଖଟିକିଆ ଖାଉଟିମାନଙ୍କ ପାଇଁ ଏକ ସମସ୍ୟା, ବଡ଼ ସମସ୍ୟା ଉପୁଜିଛି ଏବଂ ଯେଉଁଟାକି ଗୋଟେ ପିଆଜ ଦେହରେ ଯେପରି ନିଆଁ ଲାଗିଗଲା, ଗୋଟେ ଗରିବ ଖଟିକିଆ ପଖାଳ ମୁଠେ ଏବଂ ପିଆଜ ଖଣ୍ଡେ ତାର ହେଉଛି ମୁଖ୍ୟ ଖାଦ୍ୟ, କିନ୍ତୁ ସେ ଖାଦ୍ୟ ଗଣ୍ଡକ ମଧ୍ୟ ପାଇବା ଲାଗି ବର୍ତ୍ତମାନ ଗରିବ ଖଟିକିଆଟି ବଞ୍ଚିତ ରହୁଛି।
ପିଆଜ ତ ମହାରାଷ୍ଟ୍ର ବନ୍ୟା ଯୋଗୁଁ ସେପଟେ ବଢ଼ିଛି। ଆଉ ଆମେ ଆଗରୁ ରଖୁଥିଲୁ 40-50 ଟଙ୍କା ଲେଖା। ଆମର 4ଟା ମହାଜନ। ଏବେ ରେଟ୍ ଯୋଗୁଁ ବେପାରୀ ବି ମାନ୍ଦା, ଆଉ ଆମେ କମ୍ କମ୍ ରଖୁଛୁ।
ସେହିପରି ବ୍ରହ୍ମପୁରରେ ବି ପିଆଜ ଦର ଆକାଶ ଛୁଆଁ। ପିଆଜ କିଲୋ ପ୍ରତି 85 ଟଙ୍କାରେ ବିକ୍ରି ହେଉଛି। ପିଆଜ ରେଟ୍ ଖାଉଟିଙ୍କ ପକେଟ ଖାଲି କରୁଥିବା ବେଳେ ବେପାର ହେଉନଥିବାରୁ ବ୍ୟବସାୟୀମାନେ ହଇରାଣ ହେଉଛନ୍ତି।
ଫାର୍ଷ୍ଟ ଟାଇମ୍ ଜାଣିଲି ଯେ 76 ହେଇଯାଇଛି, ବହୁତ ହାଇ ରେଟ୍ ହେଇଗଲା ପିଆଜ। ସେଥିପାଇଁ ମାଇନସ୍ କରାହେଇଗଲା ଆଉ ଲୋକମାନେ ପିଆଜ ଖାଇବା ବନ୍ଦ କରିଦେବେ ଆଉ।
ସେତେବେଳୁ ବଢ଼ି ବଢ଼ି 22 ହେଲା, 24 ହେଲା, 26 ହେଲା, 30 ହେଲା, 32 ହେଲା, ହେଇନି। ବର୍ତ୍ତମାନ ଏବେ 85, 90 ଟଙ୍କା ପର୍ଯ୍ୟନ୍ତ ବି ଗଲାନି କି ଗାଡ଼ି ବି ଆସୁନି। ଆଉ ଯେତିକି ଆସୁଛି ସବୁ ଷ୍ଟକ୍ ଜିନିଷ ଆସୁଛି, ମାନେ ଖରାପ ଜିନିଷ ଆସୁଛି।
ଗୋଟିଏ ପଟେ ହୁ ହୁ ହୋଇ ପିଆଜ ରେଟ୍ ବଢୁଥିବା ବେଳେ ଏହାକୁ ରୋକିବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଗଲାଣି। ଯଦି ଏବେଠାରୁ ଯୋଗାଣ ବିଭାଗ ପଦକ୍ଷେପ ନ ନିଏ, ତାହେଲେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବ। କଟକରୁ ଦେବାଶିଷ ଧଳ, ଅନୁଗୁଳରୁ ଭିକାରୀ ମହାନ୍ତି, ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।